ଆଜି ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରତ୍ନ ଭଣ୍ଡାର ତଦାରଖ କମିଟିର ନୂତନ ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ରତ୍ନଭଣ୍ଡାର ଗଣତି ଅନୁଧ୍ୟାନ ପାଇଁ ପୂର୍ବ ସରକାର ଗଠନ କରିଥିବା କମିଟିକୁ ଭାଙ୍ଗି ନୂତନ କମିଟି ଗଠନ କରିଛନ୍ତି ମୋହନ ସରକାର। 16 ଜଣିଆ ସଦସ୍ୟଙ୍କୁ ନେଇ ଏହି ନୂତନ କମିଟି ଗଠନ ହୋଇଥିବା ବେଳେ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ବିଶ୍ୱନାଥ ରଥ ଏହି କମିଟିର ଅଧ୍ୟକ୍ଷ ରହିଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମିଳନୀ କକ୍ଷରେ ବୈଠକରେ 18 ଜଣ ପ୍ରତ୍ୟକ୍ଷ ଉପସ୍ଥିତିରେ ରତ୍ନଭଣ୍ଡାର ସମ୍ପର୍କିତ ସମସ୍ତ ଦିଗକୁ ଅନୁଧ୍ୟାନ କରାଯିବା ସହ ସମସ୍ତ ନଥିପତ୍ର ଯାଞ୍ଚ କରାଯାଇଛି। ଏହା କରାଯିବା ପରେ କମିଟି କିଛି ନିଷ୍ପତ୍ତିରେ ଉପନୀତ ହୋଇଛି। ରତ୍ନଭଣ୍ଡାରର ଡୁପ୍ଲିକେଟ ଚାବି ଥିବା ସ୍ପଷ୍ଟ ହୋଇଛି। ଏହାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅନୁଧ୍ୟାନରେ ଅଣାଯିବ ଏବଂ ରତ୍ନଭଣ୍ଡାର ଖୋଲାଯିବାକୁ ନିଷ୍ପତ୍ତି ହୋଇଛି। କିନ୍ତୁ ଯେହେତୁ ଚାବି ଦୀର୍ଘ ଦିନର ହେଲାଣି, ତେଣୁ ଏଥିରେ ହୁଏତ କଳଙ୍କି ଲାଗିଥାଇପାରେ। ଯଦି ଏହି ଚାବିରେ ରତ୍ନଭଣ୍ଡାର ନ ଖୋଲେ, ତାହେଲେ ତାଲା ଭଙ୍ଗାଯିବ। ଏନେଇ ସରକାରଙ୍କୁ ଜଣାଇଦେବା ପରେ ତାଙ୍କ ପକ୍ଷରୁ ଯେଉଁ ଏସ୍ଓପି ଜାରି କରାଯିବ, ଯାହାକୁ ନେଇ ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ଏନେଇ ଆସନ୍ତା 9 ତାରିଖ ଦିନ 10ଟାରେ ପରବର୍ତ୍ତୀ ବୈଠକ ବସିବ। ତେବେ ଯଦି ଡୁପ୍ଲିକେଟ ଚାବିରେ ତାଲା ଖୋଲେ, ତାହେଲେ ପ୍ରଥମ କାମ ହେଲା ରତ୍ନ ଭଣ୍ଡାରର ମରାମତି କରାଯିବ। ଏହାପରେ ସେଠାରେ ଥିବା ବହୁମୂଲ୍ୟ ଅଳଙ୍କାରର ମଣତି ଗଣତି କରାଯିବ। କିନ୍ତୁ ମରାମତି କାମ ପାଇଁ ଆବଶ୍ୟକ ପଡ଼ିଲେ ସୁନା ଅଳଙ୍କାରକୁ କେଉଁଠାରେ ସୁରକ୍ଷିତ ରଖାଯିବ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେବେ ମଣତି ଗଣତି ପାଇଁ ଜଣେ ଦକ୍ଷ ବଣିଆଙ୍କୁ ଅଣାଯିବ, ଯିଏକି ଅଳଙ୍କାର ଗୁଡ଼ିକର ସଠିକ ଓଜନ କରିବା ସହ ଅଳଙ୍କାର ଗୁଡ଼ିକର ଚରିତ୍ର ନିର୍ଦ୍ଧାରଣ କରିପାରିବେ।
ଆଜିର ଯେଉଁ ବୈଠକ ହେଲା, ଏ କମିଟିର ଚେୟାରମ୍ୟାନ୍ ଆପଣଙ୍କୁ ସବିଶେଷ ବିବରଣୀ ସବିଶେଷ ଦେଇସାରିଛନ୍ତି। ତେବେ ଆମର ଆଗାମୀ ଯେତିକି ବାକି ରହିଲା, ସେଇଟା ଆଗାମୀ 9 ତାରିଖ ଦିନ ବୈଠକ ବସି ଡିସାଇଡ଼୍ ହେବ। ପ୍ରୋବ୍ଲେମ୍ ହେଲା ଚାବି, ଆଉ ଦ୍ୱିତୀୟ ପ୍ରୋବ୍ଲେମ୍ ହେଲା ସଂରକ୍ଷଣ। ଆସିଲେ କେଉଁଠି ରହିବ, କେମିତି ହେବ। କିଛି କିଛି ପ୍ରସ୍ତାବ ଆସିଲା, ଯେଉଁ ଖଟ ସଜ୍ଜା ଘର ଅଛି, ତା ଭିତରେ ଆଗ ଜିନିଷ ଅର୍ଣ୍ଣାମେଣ୍ଟ ରଖାଯିବ, ରଖାଯିବ, ପରୀକ୍ଷା ହେବ। କିନ୍ତୁ ସେ ଘରଟା ହୁଏତ ଯଥେଷ୍ଟ ହେଇ ନପାରେ। ଖଟଶେଷ ଘରଟା ଛୋଟ, ଭଣ୍ଡାରକୁ ଲାଗିକି ଯେଉଁଟା ଖଟଶେଷ ଅଛି, ତେଣୁ ସେଇଟା ଯଥେଷ୍ଟ ନ ହେଇପାରେ। ୟା ପରେ ମୁଖ୍ୟ ପ୍ରଶାସନକୁ ଦାୟିତ୍ୱ ଦିଆଗଲା, ସେ ମ୍ୟାନେଜିଂ କମିଟି ମେମ୍ବର ସହିତ ଆଲୋଚନା କରି କେଉଁଠି ସୁବିଧା ହେବ ସେ ତାର ନେବେ।
ଜଗନ୍ନାଥ ମହାପ୍ରଭୁ ହେଲେ ଆମ ସମସ୍ତଙ୍କର ଆରାଧ୍ୟ ଦେବତା ଏବଂ ଆମର ଭଣ୍ଡାରର ରକ୍ଷକ ହେଲେ ସ୍ୱୟଂ ଲୋକନାଥ ମହାପ୍ରଭୁ। ତାଙ୍କର ରତ୍ନଭଣ୍ଡାର ବାବଦରେ ଦୀର୍ଘ ଦିନ ହେଲା କିଛି କଳ୍ପନା ଜଳ୍ପନା ଥିଲା, ଆଉ ସେଥିପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର କମିଟି କରିଛନ୍ତି। ଆଉ ସେଇ କମିଟିରେ ଆଜି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ କରାଗଲା, ସବୁ ସଦସ୍ୟମାନେ ଉପସ୍ଥିତ ଥିଲେ ଏବଂ ସମସ୍ତେ ସମସ୍ତଙ୍କର ସୁଚିନ୍ତିତ ମତାମତ ମଧ୍ୟ ଦେଲେ। ତେଣୁକରି ସେଇ ମତାମତକୁ ପାଥେୟ କରି ଆଗାମୀ ଅଳ୍ପ ଦିନ ମଧ୍ୟରେ କେଉଁଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତିକୁ ସୁରକ୍ଷିତ ରଖି, ଭକ୍ତମାନଙ୍କ ଦର୍ଶନକୁ ସୁରକ୍ଷିତ ରଖି, ରତ୍ନ ଅଳଙ୍କାରମାନଙ୍କୁ ସୁରକ୍ଷିତ ଜାଗାମାନଙ୍କରେ ରଖି, କେଉଁଭଳି ଭାବରେ ଯାହା ମନ୍ଦିରର କନଷ୍ଟ୍ରକ୍ସନ୍ କାମରେ ଯେଉଁ ବାଧା ସୃଷ୍ଟି ହେଇଛି, ଏଏସ୍ଆଇ ଦ୍ୱାରା ସେ କାର୍ଯ୍ୟ ନିର୍ବାହ ହେବ, ସେଥିପାଇଁ ବ୍ୟବସ୍ଥା ତିଆରି କରାଯିବ। ତେଣୁକରି ଆସନ୍ତା 9 ତାରିଖ ଦିନ ଆମେ ସମସ୍ତେ ପୁଣି ଏଗେନ୍ ବସିବୁ, ବସିକି ସମସ୍ତଙ୍କ ମତାମତ ଅନୁସାରେ ଏଇ କାର୍ଯ୍ୟ କରିବୁ।
ଗୋଟେ ଉତ୍ତର ଦିଅନ୍ତୁ। ସରକାରଙ୍କ ଦ୍ୱାରା ଆପଣ ଗଠିତ ଆପଣଙ୍କର କମିଟି, ସରକାର ପ୍ରତିଶ୍ରୁତି ଦେଇଥିଲେ ଯଦି ଚାବି ନ ମିଳିବ, ଯଦି ଚାବି ଆମେ ପାତାଳରୁ ଖୋଜି ବାହାର କଲୁ, ଏବେ କ'ଣ ପାତାଳରୁ ଖୋଜିବେନି, ଡାଇରେକ୍ଟ ଭାଙ୍ଗିଦେବେ?
ନିଶ୍ଚିନ୍ତ, ସିଏ ତ ଗୋଟେ ଆଜ୍ଞା କହିବାର ଭାଷା, କିନ୍ତୁ ଆମର ହେଉଛି ବିଶେଷ କରି ଆମର ଜଗନ୍ନାଥ ମହାପ୍ରଭୁଙ୍କର ଅଳଙ୍କାରର ସୁରକ୍ଷା ହେଉଛି ମୁଖ୍ୟ ଜିନିଷ। ଆଉ ତେଣୁକରି ଆମେ ପ୍ରଭୁଙ୍କର ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ, ସେଇଟାକୁ ପ୍ରଥମେ ପ୍ରାୟୋରିଟି ଦେବୁ ଏବଂ ତାହା ମଧ୍ୟ ଜନସାଧାରଣଙ୍କ ପାଖରେ ବହୁତ ଅଳ୍ପ ଶୀଘ୍ର ଦିନ ଭିତରେ ଆମେ ପ୍ରକାଶ କରିବୁ।
ଆମକୁ ପରବର୍ତ୍ତୀ କମିଟିରେ ରଖାଯାଇନଥିଲା, ସ୍ଥାନ ଦିଆଗଲା। ସରକାର ନିର୍ଦ୍ଧାରଣ କଲେ କେବେ ଖୋଲିବ। ଟ୍ରେଜେରୀ ଯେଉଁ ଚାବି ମିଳୁନଥିଲା, ଟ୍ରେଜେରୀକି ସରକାର ଚାବି ଟ୍ରେଜେରୀକି ଆଣିବା ପାଇଁ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆହେବ। କଲେକ୍ଟର ଚାବି ଆଣିଲା ପରେ, ଟ୍ରେଜେରୀରୁ ଚାବି ମିଳିଲା ପରେ ଭଣ୍ଡାର ଖୋଲିବ।
କଣ ଆଜିର ନିଷ୍ପତ୍ତି, ଆପଣ କଣ ପରାମର୍ଶ ଦେଲେ? ଯେହେତୁ ଆପଣଙ୍କୁ ପ୍ରଥମରେ ଚୟନ କରାଯାଇନଥିଲା, କାହାର ପ୍ରସ୍ତାବ କ୍ରମେ ପୁଣି ଆପଣଙ୍କୁ ଚୟନ କରାଗଲା?
ମନ୍ଦିର ସତ୍ତ୍ୱଲିପିକି ଆଧାର କରିକିରି, ମନ୍ଦିର ସତ୍ତ୍ୱଲିପିରେ ଆମର ସବୁ ନାଁ ଅଛି। ପାଟ୍ଟଯୋଶୀ ମହାପାତ୍ର, ଭଣ୍ଡାର ମେକାପ, ତଡ଼ୁ ସୁଧା ଆମର ଦେଉଳକରଣ, ଏ 4 ଜଣ ଭଣ୍ଡାର ନାୟକ ନାଁ ଅଛି।
ଚାବି ନିଷ୍ପତ୍ତି କ'ଣ ହେଲା?
ଚାବି ନିଷ୍ପତ୍ତି ସରକାର ନିର୍ଦ୍ଧାରଣ କରିବେ ଚାବି।
ସରକାରଙ୍କର ଗଠିତ କମିଟି ରତ୍ନଭଣ୍ଡାର ମ୍ୟାନେଜିଂ କମିଟିର ଇନଭେଣ୍ଟାରାଇଜେସନକୁ ତଦାରଖ କରିବା ପାଇଁ ଯେଉଁ ଗଢ଼ାଯାଇଛି, ଆଜି ଶ୍ରୀ ଜଗନ୍ନାଥ ମନ୍ଦିରର ସମ୍ମିଳନୀ କକ୍ଷରେ ସଭା ଅନୁଷ୍ଠିତ ହେଲା। ସମସ୍ତ 20 ସଦସ୍ୟଙ୍କ ଭିତରୁ ଚେୟାରମ୍ୟାନଙ୍କ ସମେତ 18 ସଦସ୍ୟ ପର୍ସନାଲି ଉପସ୍ଥିତ ଥିଲେ। କେବଳ ଜଣେ ସଦସ୍ୟ ଶ୍ରୀମାନ ସୁଦର୍ଶନ ପଟ୍ଟନାୟକ ଆଜି ତାଙ୍କର ବ୍ୟକ୍ତିଗତ କାରଣ ସେ ବାହାରେ ଅଛନ୍ତି, ବିଦେଶରେ ଅଛନ୍ତି। ସିଏ ତାଙ୍କର ବହୁତ ଇଚ୍ଛା ଥିଲା ସେ ଯୋଗ ଦେବେ ଇଭିନ୍ ଭିସି କନଫରେନ୍ସ ଜରିଆରେ, କିନ୍ତୁ ସେଠି କ'ଣ ୱାର୍ ସିଚୁଏସନ୍ ଅଛି ବୋଲି ଭିସି ଉପଲବ୍ଧ ହେଇପାରୁନି କନେକ୍ସନ୍, ତେଣୁ ସେ ଆଜି ଅନୁପସ୍ଥିତ ଅଛନ୍ତି। ସେ ସହମତି ଦେଇଛନ୍ତି, ଆଜି ଯାହା ନିଷ୍ପତ୍ତି ହେଇଛି ସେଥିରେ ସେ ସହମତ। ବୈଠକରେ ପୁଙ୍ଖାନୁପୁଙ୍ଖ ସମସ୍ତ ଦିଗକୁ, ସମସ୍ତ କୋଣକୁ, ସମସ୍ତ କାଗଜପତ୍ର ଉପଲବ୍ଧ ଯାହା ହେଇଥିଲା ବୈଠକରେ ସମସ୍ତ କାଗଜକୁ ପରୀକ୍ଷା ନିରୀକ୍ଷା କରି ଆମେ କିଛି ନିଷ୍ପତ୍ତିରେ ଆଜି ଉପନୀତ ହେଇଛୁ। କାଗଜପତ୍ରରୁ ଜଣାପଡ଼ିଲା ଯେ ଡୁପ୍ଲିକେଟ୍ ଚାବି ଅଛି ବୋଲି ଟ୍ରେଜେରୀ ସଂସ୍ଥାରୁ ଜଣାପଡ଼ିଛି। ତେଣୁ ଯେହେତୁ ଟ୍ରେଜେରୀ ଚାବି ଆସୁଛି, ଅଛି ବୋଲି ଖବର ଆସୁଛି, ଆମେ 9 ତାରିଖ ପାଇଁ ପରବର୍ତ୍ତୀ ବୈଠକ ସ୍ଥିରୀକୃତ କରିଛୁ। ସେଇ 9 ତାରିଖ ଦିନ ଚାବି ପ୍ରଡ୍ୟୁସ୍ ହେବ କମିଟି ସମ୍ମୁଖରେ, ସେଥିପାଇଁ ପଦକ୍ଷେପ ନେବେ ଚିଫ୍ ଆଡମିନିଷ୍ଟ୍ରେଟର ସାହେବ। ଏ ଭିତରେ ଖୋଲା ଯିବାର ଉଦ୍ୟମ ତାରିଖ ସେଇଦିନ ଫିକ୍ସ କରାଯିବ ଏବଂ ଯେହେତୁ ଆଗରୁ କିଛି କାଗଜରେ ଉଲ୍ଲିଖିତ ହେଇଛି, କିଛି ବୈଠକରେ ବିବରଣୀ ଲିଖିତ ରହିଛି, ଯେଉଁ ଚାବି ତଳ ଦିନେ ଥିଲା ସେ ଚାବିରେ ଖୋଲୁନଥିଲା ଭିତର ରତ୍ନଭଣ୍ଡାର, ତେଣୁ ଚାବି ଖୋଲିଲା ବେଳେ ଯଦି ସେଇଭଳି ପରିସ୍ଥିତି ଉପୁଜିବ, ଏଠି ଆଉ ଗୋଟେ ମଧ୍ୟ ଆସୁଛି ସନ୍ଦେହ ଆମମାନଙ୍କ ମନରେ ଯେ ଯେହେତୁ ଚାବିଟି ବହୁ ଦଶନ୍ଧି ଧରି ଖୋଲାଯାଇନି, ତାଲା ବହୁ ଦଶନ୍ଧି ଧରି ଖୋଲାଯାଇନି, ତେଣୁ ସେ ଚାବି କାମ କରିବ ନା ନାହିଁ, ତାଲା ଭିତରୁ ଜଙ୍କ, ଲୁହା ତାଲା ଭିତରୁ ମଧ୍ୟ ଜଙ୍କ କରିଯାଇଥାଏ, ତେଣୁ ତାକୁ ମଧ୍ୟ ଆମେ ନଜରରେ ରଖି ସମୟ ବଞ୍ଚାଇବା ପାଇଁ ଆମେ SOP ପାଇଁ ସଜେସନ୍ ଦେବୁ। ଯଦି ତାଲା ନ ଖୋଲିବ ତାହେଲେ ତାକୁ ଭଙ୍ଗାଯାଇ କେମିତି ରତ୍ନଭଣ୍ଡାର ଖୋଲାଯିବ ସେ ଦିଗରେ ଏ ଭିତରେ ଆମେ ସେ SOP suggestion ଦେବୁ ଏବଂ ସେ SOP ସରକାରଙ୍କ ଠାରୁ ଅନୁମତି ଆଣିବାକୁ ହେବ। ଆଉ ଚିଫ୍ ଆଡମିନିଷ୍ଟ୍ରେଟର ଆମକୁ ଜବାବ ଦେଇଛନ୍ତି ଯେ SOP ଘୋଷଣା ହେଇଗଲା ପରେ ଆଜିର ବିବରଣୀ ଜରିଆରେ ସେମାନେ ଉଚିତ ପଦକ୍ଷେପ ଏବଂ ସମୟୋଚିତ ପଦକ୍ଷେପ ନେବେ SOP approval କରିବା ପାଇଁ ସରକାରଙ୍କଠୁ। ସେଇଟା ମଧ୍ୟ ଆଶା କରୁଛୁ 9 ତାରିଖ ଦିନ ଆମ ପାଖରେ ସେଇଟା ଆଭେଲେବୁଲ୍ ହେଇଯିବ। ଦ୍ୱିତୀୟ ବିଷୟ ହେଉଛି, ଯଦି ତାଲା ଖୋଲିଲା ତାହେଲେ ଆମେ ତ ଖାଲି ତାଲା ଖୋଲିବାର ଉଦ୍ଦେଶ୍ୟ ନାହିଁ, କମିଟିର ଉଦ୍ଦେଶ୍ୟ ହେଉଛି ମଣତି ଗଣତି ତଦାରଖ କରିବ, ତା ସାଙ୍ଗରେ କମିଟି ବାହାରେ ମଧ୍ୟ ଉଦ୍ଦେଶ୍ୟ ରହିଛି ତାର ମରାମତି। ତେଣୁ ଆମେ ସେଇଟାକୁ ମଧ୍ୟ ନଜରରେ ରଖିଛୁ ଯେ ଏଇଟା ଖୋଲା ହେଲେ ଯଦି ମରାମତି ପାଇଁ ଯିବ ତାହେଲେ ମରାମତି ସଂକ୍ରାନ୍ତରେ ମଧ୍ୟ SOP ଜାରି କରାଯିବ, ଅନୁମତି ସରକାରଙ୍କଠୁ ଅଣାଯିବ, ଯେମିତିକି ତତ୍କ୍ଷଣାତ୍ ମରାମତି ଆରମ୍ଭ ହେବ। ଏବଂ ସେହି ସମୟରେ ମରାମତି ସମୟରେ କମିଟି ଉପଲବ୍ଧି କଲା ଯେ ତା ଭିତରେ ଗହଣାକୁ ରଖିକି ମରାମତି କରିହେବନି, ତେଣୁ ଆମେ କମିଟିକୁ ନିର୍ଦ୍ଦେଶ ଜାରି କରାଯିବ ଏଇ ବିବରଣୀ ଜରିଆରେ, ସେମାନେ ମ୍ୟାନେଜିଂ କମିଟି ବସିକିରି ଗହଣାର କେଉଁଠି ସୁରକ୍ଷିତ ରହିପାରିବ। ଗହଣା ଉଭୟ ପ୍ରକାର ଗହଣା ଅଛି, ଦୈନନ୍ଦିନ ବ୍ୟବହାର ଗହଣା ଅଛି ଏବଂ କିଛି ଜିନିଷ ଅଛି ଯେଉଁଟାକି ପୁରା ତାଲା ପଡ଼ିକିରି ରହେ। ତେଣୁ ତାର ଉପଯୁକ୍ତ ରକ୍ଷଣାବେକ୍ଷଣ, ସୁରକ୍ଷା ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଏସ୍ଓପିରେ ଆମେ ନିର୍ଦ୍ଦେଶ ଦେବୁ ଯେ ଯଦି ଅଲଗା ଜାଗାକୁ ନିଆଗଲା ତ ସଙ୍ଗେ ସଙ୍ଗେ ନିଆଯିବା ସଙ୍ଗେ ସଙ୍ଗେ ତାର କେମିତି ଗଣତି ମଣତି ହେବ। ଗଣତି ମଣତିରେ ମଧ୍ୟ ଗୋଟେ ଜିନିଷକୁ ବିଚାରକୁ ନେଉଛୁ ଆମେ ଯେ ଗଣତି ମଣତି ତ ଆମେ ବସିକିରି ଓଜନ ମାପ ଓଜନ ଧରି କରିଦେବୁନି, ତା ପାଇଁ ଗୋଟେ କମିଟି ହେବାର ଅଛି, ତା ପାଇଁ ଉପଯୁକ୍ତ ଗହଣା ଚିହ୍ନା ବାଲା ଆସିବାର ଅଛି। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଆମେ ଏସ୍ଓପି ଦେବୁ ଯେ ମ୍ୟାନେଜିଂ କମିଟି କାହାକୁ ଆଣିବେ, ବଣିଆ କିଏ ଚିହ୍ନିବ ସେ ଗହଣା, ତାର ଓଜନ ସଙ୍ଗେ ସଙ୍ଗେ ତାର ଚରିତ୍ର ମଧ୍ୟ ନିର୍ଦ୍ଧାରଣ କରାଯିବ। ତେଣୁ ଆଜି ମୋଟାମୋଟି ଏଇ ନିଷ୍ପତ୍ତି ହେଇଛି। ପରବର୍ତ୍ତୀ ବୈଠକ ଆମେ ଆଜି ନିର୍ଦ୍ଦିଷ୍ଟ କରିଦେଇଛୁ। ୯ ତାରିଖ ଦିନ ସକାଳ 10ଟା ବେଳେ ଏଇ ସଭାଗୃହରେ ବୈଠକ ହେବ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ report, Dharitri live. Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.